ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ସୋ ଆଜି ହେଲା ଗୁରୁବାର, ଏବେ ଟାଇମ୍ ହେଇଛି 9ଟା। ସୋ ଏବେ ଆମେ ବାହାରୁଛୁ ପୁରୀ, କାହିଁକି ନା ଯେହେତୁ ମା ଆସିଛନ୍ତି, ମାନେ ମୋ ଶାଶୁ। ସୋ ଶାଶୁ ଶ୍ୱଶୁର ଯେହେତୁ ଆସିଛନ୍ତି, ଆମେ ଏବେ ବାହାରୁଛୁ ପୁରୀ ଯିବା ପାଇଁ। ଯାଉଛୁ ମା, ଗୁନୁ ଆଉ ମୁଁ। ଗୁନୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଖୁସି ଲାଗୁଛି? କୁଆଡ଼େ ଯାଉଛେ?
ପୁରୀ।
ପୁରୀ ଯାଉଛେ। ଚାଲନ୍ତୁ ଯିବା। କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଆମେ ଦହିବରା ଖାଇଦେବା। ଦହିବରା ଖାଇକି ତାପରେ ଯିବା। ଆଉ ଚାଲନ୍ତୁ, ସେ ଦହିବରା ଖାଇଦେବା। ସକାଳୁ ସକାଳୁ ଆମେ କିଛି ଖାଇକି ବି ଆସିନୁ, ସେମିତି ପଳେଇ ଆସିଛୁ। ଖାଇ ପିଇକି ଯିବୁ। ଆଉ ଏବେ ଏଇଠି ବାଟ ମଙ୍ଗଳାରେ ଦର୍ଶନ ମାଙ୍କୁ କରିଦେବା, କାହିଁକି ନା ସମସ୍ତେ ବି ଜାଣିଥିବେ, କାହିଁକିନା ପୁରୀ ଗଲାବେଳେ ମାଆଙ୍କୁ ହିଁ ଦର୍ଶନ କରିକି ଯିବା କଥା। ତ ମାଆଙ୍କୁ ଚାଲନ୍ତୁ ଏଠି ଦର୍ଶନ କରିଦେବା। ହ୍ୟାଲୋ, କେତେ ଆମେ ଏବେ କୋଉଠି ହେଇଗଲେ?
ପୁରୀରେ।
ଏବେ ଆମେ ପୁରୀରେ ପହଞ୍ଚିଗଲୁ। ଦେଖୁଛି, ଏବେ ଆମେ ପୁରୀରେ ହେଇଗଲୁ। ବାସ୍, ଏବେ ଯିବା ଗାଡ଼ି ରଖିକି ଶ୍ରୀମନ୍ଦିର। ପୁରୀକୁ ଯେତେବେଳେ ବି ଆସନ୍ତୁ, ସବୁବେଳେ ହିଁ ଭିଡ଼।
ଏଇଠି ଥିଲା, ମୁଁ ଚୋରି ଟ୍ରାଫିକ ବାଲା ମତେ କହିଲା ନା।
ତ ସାଙ୍ଗମାନେ, ଏବେ ପୁରୀରୁ ବାହାରି ଆଇଲୁ ମନ୍ଦିର ବୁଲିକି। ଅବଢ଼ା ଖାଇ ହେଲାନି, କାହିଁକି ନା ଅଲରେଡ଼ି 2ଟା ବାଜିଗଲାଣି ଆଉ ଅବଢ଼ା ବାହାରିଲା 3ଟା। ସୋ ଉଫ୍, ଏ ଯେଉଁ ଖରାକୁ ଆଉ ଏ ଯେଉଁ ଭିଡ଼କୁ ବୁଲିବାଲିକି ଆସିଲୁ। ଏବେ ଯାଉଛୁ ବାସ୍ କୋଉଠି ଗୋଟେ ଲଞ୍ଚ କରିବୁ ଆମେ। ସୋ ଲଞ୍ଚ କଲା ପରେ ସମୁଦ୍ର କୂଳ ଯିବୁ। ଆଉ ବହୁତ ବହୁତ ଜୋରେ ଖରାଟା ହେଉଛି। ସେ ଖରାଟା ଏବେ କାର୍ ଭିତରେ ଜଣାପଡ଼ୁନି, କିନ୍ତୁ ବାହାରକୁ ଗଲେ ଜଣାପଡ଼ୁଛି। ତ ଚାଲନ୍ତୁ ଯିବା, ଦେଖିବା କେଉଁଠି କ'ଣ ଲଞ୍ଚ କରୁଛୁ, କ'ଣ ଭଲ ଇଏରେ। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଚୁଙ୍ଗାରେ ଏବେ ଟିକେ ଲଞ୍ଚ କରିଦେବା, ଲଞ୍ଚ କରିକି ଦେନ୍ ଯିବା। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 4ଟା, 4ଟା ବାଜିଲାଣି। ସୋ ଏବେ ଲଞ୍ଚ ସାରିକି ତାପରେ ଆମେ ପଳେଇ ଆଇଲୁ ସମୁଦ୍ର କୂଳ ଟିକେ ବୁଲାବୁଲି କରିବା ପାଇଁ। ଟିକେ ମାନେ ଏଠି ବସିକି ଟିକେ ଥଣ୍ଡା ପବନଟା ଦେଉଛି, ଭଲ ଲାଗୁଛି ବସିବା ପାଇଁ। ସୋ ବାସ୍ ଏମିତି ବସିବା। ଆକ୍ଚୁଆଲି ଆମେ ଦୁଇ ଜଣ ଏମିତି ମାନେ ବସିକିଛୁ ମାନେ ସମୁଦ୍ର କୂଳ ସାମ୍ନାରେ। ସୋ ମୋ ସ୍ୱାମୀ ମୋ ପାଇଁ ଗୀତ ବୋଲୁଛନ୍ତି, କାହିଁକି ନା ମୁଁ ତାଙ୍କ ଉପରେ ରାଗିଛି ବୋଲି ସେ ମୋ ପାଇଁ ଗୀତ ବୋଲି ମୋତେ ବନଉଛନ୍ତି। ତ ସେଇଟା ହିଁ ମୁଁ ଭିଡ଼ିଓ ସୁଟ୍ଟା କରିଦେଲି, କାହିଁକିନା ଏଇ ଗୋଟେ ଗୋଟେ ମେମୋରି, ଗୋଟେ ଗୋଟେ ମାନେ ଏମିତି ବୁଝେଇବାକୁ ହିଁ ମାନେ ବହୁତ ଖୁସି ଲାଗେ।
ହେଇପାରେ କଥା ଆମ ଅଳ୍ପ ଦିନର, ହେଇପାରେ କଥା ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ପ୍ରେମ ସୀମା, ଅଳ୍ପ ନୁହେଁ ଅନୁଭବ ଆମ ପ୍ରେମ ସୀମା ନଦୀର ସାଗର। କାହା କଥାକୁ ନାହିଁ କର, ତମେ ମୋର ମୁଁ ତୁମର।
ନା ତମେ ଭୁଲିବ
ନା ମୁଁ ଭୁଲିବି ଆମ ପ୍ରେମ
ନାହିଁ ନଦୀର ସାଗର। ତ ସେମିତି ଆମେ ଦୁଇ ଜଣ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ସେ ମୋତେ କେତେ ଭଲ ପାଆନ୍ତି, ମୁଁ ତାଙ୍କୁ କେତେ ଭଲ ପାଏ, ଆମେ ଦୁଇ ଜଣ ଜାଣିଛୁ। ଆଉ ସେମିତି ମାନେ ସି ବିଚ୍ ସାମ୍ନାରେ ଆଉ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଥା ହେବା, ଏମିତି ମାନେ ଗୀତ ବୋଲିବା, ଇଏ କରିବା, it's ମାନେ ଭଲ ପାଇବାକୁ ଆମେ ଦୁଇ ଜଣ ଫିଲ୍ କରଉଛୁ। ହଁ, ଟିକେ ମେଢ଼ ବୁଲିଦେବୁ, କାହିଁକିନା ଆମେ ତ ଏବେ ଭୁବନେଶ୍ୱର ଆସିଛୁ, ସେଥିପାଇଁ ଯେହେତୁ ପୁରୀ ଯାଇଥିଲୁ, ସେଇଥିପାଇଁ ମେଢ଼ ବୁଲି ଦେଇକି ଯିବୁ, କାହିଁକିନା ଆଉ ପରେ ଆଉ ମାନେ ଏତେ ଭିଡ଼ ହେଇଯିବ କି ସଟରଡେ ସଣ୍ଡେ ପରେ ଆଉ ଆସି ହିଁ ହବନି ବୁଲିବା ପାଇଁ। ସୋ ଆସିଛୁ ଯେହେତୁ ବୁଲି ଦେଇକି ଯିବା। ଆଉ ସୋ ଯେହେତୁ ମା ଅଛନ୍ତି, ଲାଇଟ୍ଟା ଦିଅ, ଲାଇଟ୍ଟା ହଉନି। ଯେହେତୁ ମା ଅଛନ୍ତି, ତ ମାଆଙ୍କୁ ଟିକେ ବୁଲେଇ ଦେବୁ ଭୁବନେଶ୍ୱରରେ, ଦେନ୍ ଆମେ କଟକରେ କାଲି ବୁଲିବା। କାଲି ବୁଲୁଛୁ କି ପରଦିନ ବୁଲୁଛୁ, ଯେଉଁଦିନ ବି ବୁଲୁଛୁ, ମୁଁ ବ୍ଲଗ୍ ଆଣିବି ନିହାତି।
ଲିଙ୍ଗିପୁର।
ଏଇଟା ଓଲ୍ଡ ଟାଉନ୍ ଲିଙ୍ଗିପୁରର ମେଢ଼। ବଢ଼ିଆ ହେଇଛନ୍ତି ମା। ଆଣ୍ଡ ଏଇ ସାଜସଜ୍ଜାକୁ ହିଁ ଆମେ ସବୁ ବର୍ଷ ଅପେକ୍ଷା କରିଥାଉ।
କି ଦଶହରା ଆସିବ, ଏମିତି ସାଜସଜା ହବ କଟକ ଭୁବନେଶ୍ୱରରେ। ଏଇଠି ଆଉ ଗୋଟେ ବଢିଆ ହେଇଛନ୍ତି। ମେଢ ବି ବହୁତ ଭଲ ହେଇଛି, ବଟ୍ କାର ଭିତରେ ଦେଖାଯାଉନି। ଏଇଟା ହେଲା ନୟାପଲ୍ଲୀ, ଦେଖାଯାଉନି। ବଢିଆ ହେଇଛି, ବାସ୍ ସେପଟେ ଗାଡ଼ିଟା ରହିଯାଉଛି ବୋଲି ଦେଖାଯାଉନି।
କୋଉଠି ନୟାପଲ୍ଲୀ?
ନୟାପଲ୍ଲୀ ଏଇଟା ବହୁତ ବଢିଆ ହେଇଛନ୍ତି। ଏଠି ଏବେ ରସୁଲଗଡ଼ର ମେଢ଼ ଆସିଗଲା। କେତେ ଭିଡ଼ ବାପରେ! ପୁରା ରାମ ମନ୍ଦିର ଥିମ୍ କରିଛନ୍ତି, ପୁରା ରାମ ମନ୍ଦିର ଟାଇପର ପୁରା ହେଇଛି। ବଢିଆ ହେଇଛି। ବାପରେ, କି ଯା ଭିଡ଼! ଏଇଟା ହେଲା ବାଣୀ ବିହାର। ବଢିଆ ଗେଟଟା ହେଇଛି ବାଣୀ ବିହାର ନା, ବହୁତ ଭଲ ଗେଟଟା କରିଛନ୍ତି।
Thank you Vani Vihar club.
ବହୁତ ଭଲ କରିଥିବାରୁ। ବହୁତ ଭଲ ଡେକୋର ବି କରିଛନ୍ତି।